ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଶୁଭ ଖବର ଆସିଲା। ଏବେ 18ତମ କିସ୍ତିରେ 2000 ଟଙ୍କା ଲେଖା ମିଳିବ। ତେବେ ଦର୍ଶକ ବନ୍ଧୁ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ କି ନାହିଁ, eKYC କଲେ କ'ଣ ସୁବିଧା ଆପଣମାନଙ୍କୁ ମିଳିବ, ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ସେମାନଙ୍କର ନୂଆ ଲିଷ୍ଟ ଆସିଛି କି ନାହିଁ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଆଗାମୀର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି, ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା ଯେଉଁଥିରେ କି କେନ୍ଦ୍ର ସରକାର ଏହି ଯୋଜନା ଲଞ୍ଚ କରିଥିଲେ। ଏଥିରେ 18ତମ କିସ୍ତିରେ 2000 ଟଙ୍କା ଲେଖା ଚାଷୀମାନଙ୍କୁ ମିଳୁଛି। ଆପଣମାନେ ଜାଣିଛନ୍ତି କେଉଁମାନଙ୍କୁ ମିଳିବ ନା ଯେଉଁମାନେ ଯୋଗ୍ୟ ଅଛନ୍ତି। ଯୋଗ୍ୟ ଥିଲେ ଅଛନ୍ତି କି ନାହିଁ କେମିତି ଜାଣିବେ ନା ସେମାନଙ୍କର ଗୋଟିଏ KYC ହୋଇଥିବା ଦରକାର। ଯଦି KYC କରିନାହାନ୍ତି, ତାହେଲେ ସେମାନେ କେମିତି ଜାଣିବେ ନା ସେମାନେ ୱେବସାଇଟ୍କି ଯିବେ, ଷ୍ଟାଟସ୍ରେ ପ୍ରଥମେ ଚେକ୍ କରିବେ ସେମାନଙ୍କର ନାଁ ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣଙ୍କ ଟଙ୍କା କ'ଣ ପାଇଁ ମିଳୁନାହିଁ? ସେଠି ଆପଣମାନଙ୍କୁ ଗୋଟିଏ ଅପସନ୍ ରହିଥିବ, ଯାହାକି ଆଧାର କାର୍ଡ଼ ସହିତ ଭେରିଫାଇ। ଯଦି ରେଡ଼୍ କଲର୍ not verify ଲେଖିଥିବ, ତାହେଲେ ଜାଣିବ KYC ଆପଣଙ୍କର ହେଇନାହିଁ। ତେଣୁ ଆମେ ନେକ୍ସଟ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ, କାରଣ ଅଫିସିଆଲ ସାଇଟ୍ ଏବେ ଓପନ୍ ରହିଛି। କିନ୍ତୁ ଆପଣ ଯଦି CSC ସେଣ୍ଟରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରିବେ, କାରଣ ଏବେ ସୁଭଦ୍ରା ଯୋଜନାକୁ ନେଇ ଚାରିଆଡ଼େ ଡିକ୍ଲାର ରହିଛି। ସେଥିପାଇଁ ଆଧାର କାର୍ଡ଼କୁ ଭେରିଫାଇ କରିବା ପାଇଁ ବହୁତ ଲୋକମାନେ ଚିନ୍ତାରେ ଅଛନ୍ତି। ଯଦି ଆପଣମାନେ ଆଧାର କାର୍ଡ଼କୁ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବୟସ, ସେଥିପାଇଁ ଆପଣଙ୍କ 10th certificate, ଜନ୍ମ ପ୍ରମାଣପତ୍ରକୁ ନେଇ ଆପଣମାନେ ଭେରିଫାଇ କରିପାରିବେ ବା ବୟସ ମଧ୍ୟ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କର ପେମେଣ୍ଟ ଆସିଲେ କେମିତି ଆପଣମାନେ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରିପାରିବେ। ପିଏମ୍ କିଷାନ ଯୋଜନାରେ ପ୍ରଥମ ଅଫିସିଆଲ ସାଇଟ୍କୁ ଯାଇକି ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ ଏବଂ କେତେ ନମ୍ବର ପର୍ଯ୍ୟନ୍ତ ପାଇଛନ୍ତି ଆଉ କେତେ ନମ୍ବର ପର୍ଯ୍ୟନ୍ତ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ସେଠି ଅଫିସିଆଲ ସାଇଟ୍ରେ ଆପଣମାନଙ୍କୁ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀରେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପାଞ୍ଚଟି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।